ନିକଟ ଭବିଷ୍ୟତରେ ଯଦି ଆପଣ ଭାରତୀୟ ରେଳ ୟୁଜ୍ କରିକିରି ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯଦି ଯିବାକୁ ପ୍ଲାନ୍ କରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣ ଏ ଆମର ଯେଉଁ ଭିଡ଼ିଓଟି ଅଛି, ଏ ଭିଡ଼ିଓଟିକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବୁ, ଯାହାଦ୍ୱାରା କି ଆପଣଙ୍କୁ ଆପଣଙ୍କର ଯେଉଁ ଜର୍ଣ୍ଣି ପ୍ଲାନ୍ କରିବାରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ନା, ଇଣ୍ଡିଆନ୍ ରେଲୱେରେ ଯେଉଁ କିଛି ଚେଞ୍ଜେସ୍ କରିଛନ୍ତି, ଯାହାକି ଆପ୍ଲିକେବଲ୍ ହେବ ନଭେମ୍ବର 1, 2024 ଠାରୁ, ସେ ବିଷୟରେ କିଛି ଚେଞ୍ଜେସ୍ ଯେଉଁ ଆସିଛି, ସେ ବିଷୟରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି, ସେସବୁ ବିଷୟରେ ଚାଲନ୍ତୁ ଜାଣିନେବା। ଆପଣ ଯଦି ଜାଣିଛନ୍ତି, ଭାରତରେ ଗୋଟେ ହେଉଛି ବହୁତ ଜନସଂଖ୍ୟା ପ୍ରବଳ ଅଛି ଏବଂ ସେଥିରେ ଲୋକ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସେମାନେ ନିଜର ଯେଉଁ ଡେ ଟୁ ଡେ ଲାଇଫ୍ ଭିତରେ ସେମାନେ କେବେ ନା କେବେ ଇଣ୍ଡିଆନ୍ ରେଲୱେଜ୍ର ସାହାଯ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଟ୍ରାଭେଲ୍ କରିଥାନ୍ତି। ତ ସେଥିପାଇଁ କ'ଣ, ଯେଉଁମାନଙ୍କର କିଛି ଆଗରୁ ପ୍ଲାନ୍ ଥାଏ ଯେ କୌଣସି ଯଦି ପର୍ବପର୍ବାଣୀକି ଯଦି ନିଜର ଗାଁକୁ କି ନହେଲେ କୌଣସି ରିଲେଟିଭ୍ ଘରକୁ ଯିବାର ଅଛି, ତାହେଲେ ସେମାନେ କ'ଣ କରୁଛନ୍ତି ନା, ପ୍ରି ପ୍ଲାନ୍ କରିକି ଆଗରୁ ଟିକେଟ୍ ବୁକ୍ କରି ରଖିଦେଉଛନ୍ତି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନରେ ଆପଣ ଯଦି ଯାଉଥିବେ, ଆପଣମାନେ ଟ୍ରେନ୍ର ସ୍ଥିତି ବର୍ତ୍ତମାନ ଜାଣିପାରୁଥିବେ। ଏବଂ ମୋର କିଛି ସାଙ୍ଗସାଥି ମଧ୍ୟ କହୁଛନ୍ତି ଯେ ଆଜିକାଲି ଥ୍ରୀ ଟାୟାର ଏସିରେ ମଧ୍ୟ ଯିବାଟା ସେମାନଙ୍କୁ ଏମିତି ଲାଗୁଛି ଯେ ସେମାନେ ଗୋଟେ ସ୍ଲିପର କ୍ଲାସ୍ ଭିତରେ ଆସିକି ବସିଛନ୍ତି। କାରଣ ଥ୍ରୀ ଟାୟାର ଏସିରେ ମଧ୍ୟ ଆଜିକାଲି ବହୁତ ଲୋକ ଆସିଯାଉଛନ୍ତି। ତ ସେଥିପାଇଁ କ'ଣ ନା, ନିଜର ଗୋଟେ ସିଟ୍ ବୁକ୍ କରିକିରି କନଫର୍ମ କରି ରଖିବାଟା ହେଉଛି ସେମାନଙ୍କ ପାଇଁ ଗୋଟେ, ସମସ୍ତଙ୍କ ପାଇଁ ଗୋଟେ ମୁଖ୍ୟ କାମ। କାରଣ ଯେତେବେଳେ ଯେକୌଣସି ଲୋକ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯାଏ, ସେ ଟାଇମ୍ରେ ଆପଣଙ୍କ ପାଖରେ ଯଦି ଗୋଟେ ଭ୍ୟାଲିଡ୍ ସିଟ୍ ଥିବ, ତାହେଲେ ଆପଣ ସୁବିଧାରେ ଟ୍ରାଭେଲ୍ କରିପାରିବେ। ସେଥିପାଇଁ କ'ଣ କରୁଛନ୍ତି ନା, ଲୋକ ଆଗରୁ ପ୍ରି ପ୍ଲାନ୍ କରି ଟିକେଟ୍ ବୁକ୍ କରୁଛନ୍ତି। କିନ୍ତୁ ଏଥିରେ କିଛି କଳାବଜାରୀ ମଧ୍ୟ ଅଛନ୍ତି, ଯେଉଁମାନେ କି କ'ଣ କରୁଛନ୍ତି ନା, ଆଗରୁ ବହୁତ ସଂଖ୍ୟାରେ ଟିକେଟ୍ ବୁକ୍ କରିଦେଉଛନ୍ତି ଏବଂ ସେଇ ଟିକେଟ୍ ଗୁଡ଼ାକ ବୁକ୍ ହେଇସାରିଲା ପରେ ସେ ଯାକୁ ପରେ ସେଲ୍ କରୁଛନ୍ତି, ଯେଉଁଟାକି ବହୁତ ଚଢ଼ା ଦାମରେ, ଯେଉଁଥିକି ସେମାନେ 500, 1000 କିମ୍ବା 2000 ଏମିତି ଏକ୍ସଟ୍ରା ଚାର୍ଜ କରିକି ନେଉଛନ୍ତି। ପିରିୟଡ଼ ଅଛି, ଯେଉଁଟାକି ବର୍ତ୍ତମାନର ଆଡ଼ଭାନ୍ସ ବୁକିଂ ପିରିୟଡ଼ ହେଉଛି 120 ଦିନ। ଆପଣ ମୋର ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାହେଲେ ଆପଣଙ୍କର ଡେଟ୍ ଦେଖାହେଉଛି, ଏଇଟା ହେଉଛି 19/10/2024 ମସିହା। ତ ଏଥିରେ ଆପଣ ଯଦି ପ୍ଲାନ୍ କରୁଛନ୍ତି, ତ ଆପଣ କ'ଣ ଦେଖୁଥିବେ, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ, ମାନେ ଆଜିର ଡେଟ୍ ଠାରୁ 120 ଦିନ ଡେଟ୍ ଭିତରେ ଯଦି କିଛି ମୋତେ କେଉଁ ଦିନ ଯଦି ଟ୍ରାଭେଲ୍ କରିବାର ଅଛି, ତାହେଲେ ମୁଁ ଏଠାରୁ ଗୋଟେ ଡେଟ୍ ସିଲେକ୍ଟ କରିପାରିବି। ଏହାଦ୍ୱାରା କ'ଣ ହେଉଛି ନା, କଳାବଜାରୀ ବହୁତ ସଂଖ୍ୟାରେ ପ୍ରୋବ୍ଲେମ୍ କରୁଛନ୍ତି। ତ ସରକାର କ'ଣ କରିବାକୁ ଟ୍ରାଏ କଲେ ନା, ବର୍ତ୍ତମାନ ସରକାର ଏ ଯେଉଁ ଆଡ଼ଭାନ୍ସ ରିଜର୍ଭେସନ୍ ପିରିୟଡ଼ ଅଛି, ଏଇଟା ଯେଉଁ 120 ଦିନ ଅଛି, 120 ଦିନରୁ କମେଇକିରି ବର୍ତ୍ତମାନ ସରକାର ଏହାକୁ 60 ଦିନରେ ପରିଣତ କରିବାକୁ ଯାଉଛନ୍ତି, ଯାହାକି ଏ ଯେଉଁ ନିୟମଟି ନଭେମ୍ବର 1, 2024 ତାରିଖ ଠାରୁ ଲାଗୁ ହେବ। କିନ୍ତୁ ଯେଉଁମାନେ ଅଲରେଡ଼ି ବୁକ୍ କରିସାରିଛନ୍ତି, ସେମାନଙ୍କର ଯେଉଁ ଫ୍ୟୁଚର ଡେଟ୍ରେ ଯେଉଁ ବୁକ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ନଭେମ୍ବର 1, 2024 ତାରିଖରୁ ଯେଉଁମାନେ ଆଡ଼ଭାନ୍ସଲି ଟିକେଟ୍ ବୁକ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ହେବ ନା, ସେମାନେ 60 ଦିନ ହିଁ ଚୁଜ୍ କରିପାରିବେ। 60 ଦିନ ଭିତରେ କୌଣସି ଗୋଟେ ଦିନ ଚୁଜ୍ କରିପାରିବେ, ନା କି 120 ଦିନ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍। ଏବଂ ଏହା ସହିତ ସରକାରଙ୍କର କିଛି ନିଜସ୍ୱ ବା କିଛି ସ୍ପେଶାଲ ଟ୍ରେନ୍ ଅଛି, ଯେମିତି ତେଜସ୍ ଏକ୍ସପ୍ରେସ୍ ଅଛି, ଗୋମତୀ ଏକ୍ସପ୍ରେସ୍ ଅଛି। ଏସବୁ ଟ୍ରେନ୍ ପାଇଁ ଅଲରେଡ଼ି କିଛି ସରକାର ପ୍ରି ଡିଫାଇନ୍ ସେମାନଙ୍କର ପାଇଁ ରୁଲ୍ ରେଗୁଲେସନ୍ ଅଛି। ସେମାନଙ୍କର ରିଜର୍ଭେସନ୍ ସିଷ୍ଟମରେ କିଛି ଅଲଗା ଅଛି। ତ ସେଇ ରିଜର୍ଭେସନ୍ ସିଷ୍ଟମରେ କିଛି ଆସିବନି। କିନ୍ତୁ ଏ ଯେଉଁ ARP ଯେଉଁ ଅଛି, ଆଡ଼ଭାନ୍ସ ରିଜର୍ଭେସନ୍ ପିରିୟଡ଼, ଯେଉଁ ନର୍ମାଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍, ଏସବୁ ଟ୍ରେନ୍ ପାଇଁ ଲାଗୁ ହେବ। ଏବଂ ଏହା ସହିତ ଆମର ଯେଉଁ ଦେଶକୁ ଯେଉଁ ଭାରତୀୟ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସେମାନେ ଯଦି ଚାହିଁବେ, 365 ଦିନ ଆଗରୁ ସେମାନେ ମଧ୍ୟ ଟିକେଟ୍ ବୁକ୍ କରିପାରିବେ ଏବଂ ସେହି ଡ୍ୟୁରେସନରେ କିଛି ଏଥିରେ ସରକାର ଚେଞ୍ଜ କରିନାହାନ୍ତି। କିନ୍ତୁ ଯେଉଁ ନର୍ମାଲ ଯେଉଁ ଇଣ୍ଡିଆନ୍ ଯେଉଁ ନାଗରିକ ବା ଭାରତୀୟ ନାଗରିକ, ଯଦି ସିଏ କୌଣସି ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି ଇଣ୍ଡିଆନ୍ ରେଲୱେଜରେ, ବର୍ତ୍ତମାନ ସେ 60 ଦିନ ପୂର୍ବରୁ ହିଁ ଟିକେଟ୍ ବୁକ୍ କରିପାରିବେ, ନା କି 120 ଦିନ। ଆଶା କରୁଛି ଆପଣଙ୍କୁ ଏ ଯେଉଁ ARPର ଡ୍ୟୁରେସନ୍ କମିବାଟା ଗୋଟେ ଇନଫର୍ମେସନ୍, ଗୋଟେ ପ୍ରପର ଇନଫର୍ମେସନ୍ ମୁଁ ଦେଇଥିବି, ଯାହାଦ୍ୱାରା କି ଆପଣ ଆପଣଙ୍କର ଯେଉଁ ଜର୍ଣ୍ଣି ଅଛି, ସେ ହିସାବରେ ପ୍ଲାନ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଆପଣ ଆପଣ ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଯଦି ଫ୍ୟୁଚରରେ କୌଣସି ଟ୍ରାଭେଲ୍ କରିବାର ଅଛି, ସେ ହିସାବରେ ସେମାନେ ଟିକେଟ୍ ବୁକ୍ କରିପାରିବେ। ଆପଣ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣ ଏମିତିକା ବହୁତ ଗୁଡ଼ିଏ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇବେ। ଆପଣଙ୍କ ସହିତ ଏହା ସହିତ ଆପଣ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।